ରାଜରାସ୍ତାରେ ବସିବାର କାରଣ କି ଆମକୁ ଏବେ ତକ ଆମେ ଏକ୍ଜାମ୍ ଦେଇଥିଲୁ ଏପ୍ରିଲ ମେରେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI, କିନ୍ତୁ ଏପର୍ଯ୍ୟନ୍ତ ତାର ଫିଜିକାଲ ଡେଟ୍ ବାହାରିନି। ରିଟେନ୍ ଏକ୍ଜାମ୍ କ୍ଲିୟର କରିକି ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ହିଁ ଆସିଛୁ ଆମେ ଏଠିକି କି ତା କେବେ ଆମର ଫିଜିକାଲ ଡେଟ୍ କେବେ ବାହାର କରିବେ? OSSSC ଅଫିସକୁ ଯାଇଥିଲୁ, ସେ କହିଲେ ଆମ ତରଫରୁ ସବୁ କ୍ଲିୟର ଅଛି, ତୁମେ ଗଭର୍ଣ୍ଣମେଣ୍ଟ ଖାଲି କ୍ଲିୟରାନ୍ସ ଦେଲେ ଆମେ ଫିଜିକାଲ ଡେଟ୍ ବାହାର କରିବୁ। ସେଇଟା ହିଁ ରିଜନ୍ କି କେବେ ଆଉ ଗଭର୍ଣ୍ଣମେଣ୍ଟ କ୍ଲିୟରାନ୍ସ ଦେବ। ଗଭର୍ଣ୍ଣମେଣ୍ଟକୁ ପଚାରିବାକୁ ଆସୁଛୁ କେବେ ଆପଣ କ୍ଲିୟରାନ୍ସ ଦେବେ, ତାପରେ ଆମେ ଫିଜିକାଲ ଏକ୍ଜାମ୍ ଦେବୁ। ଏବେ ତ ପଚାରିନୁ ଏଇଠି, କାରଣ ଆସିଲେ ପଚାରିବେ, ପିଲା ପଚାରିବେ। ସାର୍ ଶୁଣିବାକୁ ବାଧ୍ୟ, କାରଣ ନିଯୁକ୍ତି ବାହାରିଛି, ସେଇଟା ରିକ୍ୱାରମେଣ୍ଟ ଫୁଲଫିଲ୍ ହିଁ ହେବ, ତାର କିଛି ପ୍ରଶ୍ନ ନାହିଁ କି ହେବନି, ହେବ ନାହିଁ, କାରଣ ସେ ବାହାର କରିଛନ୍ତି ରିକ୍ୱାରମେଣ୍ଟ, ସେଇଟା ଫୁଲଫିଲ୍ ହିଁ ହେବ। ସେଇଟା ଫୁଲଫିଲ୍ ହେଲେ ଯାଇକି ଆଉ ଥରେ ଫେର ବାହାରିବ, କିନ୍ତୁ ପ୍ରୋସେସଟା ଡିଲେ ହେଉଛି, ସେଇଥିପାଇଁ ହେଇଛୁ କି ଏତେ ଡିଲେ କ'ଣ ପାଇଁ? ଜଲ୍ଦି ହେଲେ ହିଁ ଆମେ ଆମ ରିକ୍ୱାରମେଣ୍ଟଟା ଫୁଲଫିଲ୍ ହେବ। ଡିସେମ୍ବରରେ ନିଯୁକ୍ତି ମେଳା ଥିଲା କି ନାହିଁ? ନିଯୁକ୍ତି ମେଳାରେ ହଁ, କାରଣ ଆମେ 4-5 ମାସ ହେଲାଣି ଫିଜିକାଲ କରୁଛୁ। ପୁଅମାନଙ୍କର 25 କିଲୋମିଟର, ଝିଅମାନଙ୍କର 16 କିଲୋମିଟର ଡେଲି, ଆମେ କେତେ ଆଉ ଦୌଡ଼ିବୁ? ଆହୁରି ବି ଏକ୍ଜାମ୍ ଅଛି। ହଁ, ମେ ବି କିଏ ଆଉ ଏଇଟା କଲା ପରେ ଆହୁରି କିଏ ଏକ୍ଜାମ୍ ଦେଉଥିବ, ସେ ପଢ଼ିବା ପାଇଁ ବି ତ, କାରଣ ଫିଜିକାଲି ଯଦି ଆମେ ଷ୍ଟ୍ରଙ୍ଗ ନଥିବ ତୁମେ ପଢ଼ିବ କେମିତି? ସେଇଟା ମେଣ୍ଟାଲି ବି ପ୍ରେସର ପଡ଼େ, ଦୁଇଟା ଯାକ ଇଣ୍ଟର କନେକ୍ଟେଡ଼।
ଦେଖନ୍ତୁ ମ୍ୟାଡ଼ାମ୍, ଆମର ଦାବି କେବଳ ଆମେ ହେଉଛୁ OSSSC କମ୍ବାଇଣ୍ଡର ସିଲେକ୍ଟେଡ୍ ଷ୍ଟୁଡେଣ୍ଟସ୍, ଯେଉଁମାନେ ଆପଣ ଦେଖିପାରୁଛନ୍ତି ପିଲାମାନେ ଏକତ୍ର ହୋଇଛନ୍ତି ଅଲ୍ ଓଭର୍ ଓଡ଼ିଶାରୁ ଆସିକି। ସେମାନଙ୍କର ଗୋଟିଏ ଦାବି, OSSSCର ଯେଉଁ କମ୍ବାଇଣ୍ଡ ଏକ୍ଜାମ୍ ହେଇଥିଲା ଫରେଷ୍ଟର, LI ଆଉ ଫରେଷ୍ଟ ଗାର୍ଡ଼, ଯେଉଁଟାକି ଏକ୍ଜାମ୍ ମେ ମାସରୁ କମ୍ପ୍ଲିଟ୍ ହେଲାଣି, କିନ୍ତୁ ଆମର ସିଲେକ୍ଟେଡ୍ ଲିଷ୍ଟ ବାହାରି ଆସିଛି ଯେଉଁମାନେ ଫିଜିକାଲି ପାଇଁ ଏଲିଜିବୁଲ୍, କିନ୍ତୁ ଏବେ ଏପର୍ଯ୍ୟନ୍ତ 6 ମାସ ଅନ୍ତରାଳ ହେଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫିଜିକାଲ୍ ଡେଟ୍ ଆମର ବାହାରି ପାରିନାହିଁ। ଆଉ ଆମେମାନେ ସେଇ 6 ମାସ ଧରି ମଧ୍ୟ ଫିଜିକାଲ୍ ପ୍ରାକ୍ଟିସ୍ କରୁଛୁ, ଅଲଗା ଏକ୍ଜାମ୍ ଉପରେ ଫୋକସ୍ କରିପାରୁନାହୁଁ। ତ ଆମର ଦାବି ହେଉଛି କେବଳ ଆମର ଯେଉଁ ଫିଜିକାଲ୍ ଡେଟ୍ଟି ତୁରନ୍ତ ପବ୍ଲିଶ କରାଯାଉ ଆଉ ଆମର ଯେଉଁ ଡିସେମ୍ବର ସୁଦ୍ଧା ଜଏନିଂ ଲେଟର୍ ଆମକୁ ତୁରନ୍ତ ଜଏନିଂ ମିଳୁ। ଦେଖନ୍ତୁ, ଆମେ ତ ଏଇଠି ପରମିସନ୍ ନେଇଥିଲୁ ବସିବା ପାଇଁ, ଆଉ ଗଭର୍ଣ୍ଣମେଣ୍ଟର ଯେଉଁମାନେ ନେତା ଥିଲେ ସେମାନେ ମଧ୍ୟ ଆମକୁ ଆଶ୍ୱାସନା ଦେଇଥିଲେ ଆମକୁ କିଛି ସମୟ ଅନ୍ତରାଳରେ ଭେଟିବା ପାଇଁ ବୋଲି। ତ ସେଥିପାଇଁ ଆମେ ଅଲରେଡ଼ି ବର୍ତ୍ତମାନ ସୁଦ୍ଧା ତ ଭେଟି ନାହାନ୍ତି। ତ ସେମାନେ ଆମକୁ ସମୟ ଦେଇଥିଲେ, କିଛି ସମୟ ଭିତରେ ଆମର ଯେଉଁମାନେ ଡେଲିଗାଣ୍ଟ ଅଛନ୍ତି, ଆମର ହାୟର ଡେଲିଗାଣ୍ଟ ଅଛନ୍ତି ଯେଉଁମାନେ, ତାଙ୍କ ସହିତ ଆମର ମଧ୍ୟ ଆଲୋଚନା ହେବାର ଅଛି, ଯେଉଁଟାକୁ ଆମେ ଆଶା କରୁଛୁ କି ଗୋଟେ ଘଣ୍ଟା ଭିତରେ ହେଇଯିବ। ତ ସେଥିପାଇଁ ଆମେ ଆଜ୍ଞା ଏଠି ଅପେକ୍ଷା କରିକି ରହିଛୁ। ଦେଖନ୍ତୁ ଆଜ୍ଞା, ଆମେ ତ ହେଉଛୁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ଆମେ ତ ପାଠ ପଢ଼ିଛୁ, ତଥାପି ଆସିକି ତଥାପି ମଧ୍ୟ ଆମେ ରାଜରାସ୍ତାରେ ଧାରଣା ଦେଉଛୁ। ଆଜିକାଲି ଖାଲି ପାଠ ପଢ଼ିଲେ ସିଲେକ୍ସନ୍ ହେଇଯାଉନି, ରାଜରାସ୍ତାରେ ମଧ୍ୟ ଧାରଣା ଦେବାକୁ ପଡ଼ୁଛି, ଆପଣ ଦେଖୁଛନ୍ତି। କିନ୍ତୁ ଆପଣ ଯେଉଁ କୋଶ୍ଚିନ୍ଟା କଲେ କି ଦାବି ପୂରଣ ନହେଲେ, ମୋର ଆଶା ଅଛି ସରକାର ସମ୍ପୂର୍ଣ୍ଣ ରୂପେ ଆମ କଥା ଶୁଣିବ। ଯଦି ଆମ ଦାବି ଶୁଣିବାରେ ସରକାର କିଛି ମାତ୍ରାରେ ପଛଘୁଞ୍ଚା ଦିଏ, ତ ଆମେମାନେ ଏମିତି ହିଁ ଛାତ୍ରଛାତ୍ରୀମାନେ ଯଦି ରାଜରାସ୍ତାରେ ବସି ରହିବୁ। ଯଦି ସରକାର ଚାହୁଁଛନ୍ତି ମେଧାବୀ ଆଜି ଏମିତି ରାଜରାସ୍ତାରେ ବସି ରହୁ, ତ ଆମେମାନେ ଆମ ଦାବି ପୂରଣ ହେବା ପର୍ଯ୍ୟନ୍ତ ଏମିତି ଏଠାରେ ହିଁ ଅନଶନ ଉପାୟରେ ଆମେ ବସି ରହିବୁ।
ମ୍ୟାଡ଼ାମ୍, ଆମେ ପଢ଼ି ପଢ଼ି ହିଁ ସିଲେକ୍ଟ ହେଇଛୁ। ଆଜି ଏଠି ଯେଉଁ ଅଛୁ, ପାଠ ପଢ଼ିକି ହିଁ ସିଲେକ୍ଟ ହେଇଛୁ। ଯେତେବେଳେ ପଢ଼ୁଥିଲୁ ମ୍ୟାଡ଼ାମ୍, 3 ବର୍ଷ 4 ବର୍ଷ ହେଲାଣି ଆମେ ପ୍ରିପାରେସନ୍ କରୁଛୁ, ସବୁଥିରେ ଗୋଟେ ମାର୍କ, 2 ମାର୍କ, 3 ମାର୍କ ଏମିତିରେ ଆମେ କଟୁଛୁ। ଯଦି ଆଜି ଗୋଟେ ଆଶାବାଦୀ ହେଇଛୁ ଜବ୍ ପାଇଁ, ଯଦି ଆମେ ଗୋଟେ ସିଲେକ୍ଟେଡ଼ ହେଇଛୁ, କିନ୍ତୁ ଆମର ଫିଜିକାଲ୍ ଡେଟ୍ର ମାନେ କିଛି ନୋଟିଫିକେସନ୍ ହିଁ ଆମକୁ ଆସୁନି। OSSCର ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LIର ଯେଉଁ ପୋଷ୍ଟିଂ ବାହାରିଥିଲା, ତାର 50% ବି ମ୍ୟାଡ଼ାମ୍ କିଛି ଏତେ ପର୍ଯ୍ୟନ୍ତ ଇସ୍ୟୁ ହିଁ ହେଇନି, ଯେଉଁଟାକି ଆମେ ସେଇଥିପାଇଁ କେବଳ ଆସୁଛୁ। ଆଉ ସାର୍, ଆଉ ମ୍ୟାଡ଼ାମ୍ କେତେ ପଢ଼ିବୁ? ପଢ଼ୁଛୁ, ଫିଜିକାଲ୍ କରୁଛୁ, ଏପଟେ ଅଦର ପାଠ ବି ପଢ଼ିପାରୁନି ମ୍ୟାଡ଼ାମ୍। ଫିଜିକାଲ୍ ଆସିଲା ପରେ 10 କିଲୋମିଟର, 11 କିଲୋମିଟର ଡେଲି ପ୍ରାକ୍ଟିସ୍ କରିସାରିଲା ପରେ ଆସିକି ଘରେ ବସିକି ପୁଣି ପଢ଼ିବାକୁ ଆଉ ଇଚ୍ଛା ହିଁ ହେଉନି। ଅଦର ପ୍ରିପାରେସନ୍ ପାଇଁ ଆମେ କିଛି ବି କରିପାରୁନି। ଆମେ କେବଳ ସେଇଥିପାଇଁ ଅଛୁ ଆଜି, ଯେତେ ପର୍ଯ୍ୟନ୍ତ ଆମ ଫିଜିକାଲ୍ ଡେଟ୍ ନ ଦିଆଯାଇଛି ଆମେ ଏଠୁ ଉଠିବୁ ହିଁ ନାହିଁ। ଆମକୁ ଫିଜିକାଲ୍ ଡେଟ୍ ଆଜି ଦରକାର, ଆମେ ଆଜି ହିଁ ନେଇକି ଯିବୁ। ଯଦି ସାର୍ଙ୍କର ସାର୍ ଆମ ଉପରେ ସହୃଦୟ ହେଇକି ଯଦି ସାର୍ ଆମକୁ ଡକଉଛନ୍ତି କିମ୍ବା ଆମକୁ କିଛି ପ୍ରତିଶ୍ରୁତି ଦେଉଛନ୍ତି, ଆମେ ଆମର ଧାରଣା ଭାଙ୍ଗିବୁ, ନହେଲେ ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି ଦେଖା କରିବା ପାଇଁ ଆସିଛୁ। ଆମେ କଥା ହେଇକି, ଦେଖା କରିକି ଆମ ଫିଜିକାଲ୍ ଡେଟ୍ ମ୍ୟାଡ଼ାମ୍ ନେଇକି ହିଁ ଯିବୁ ଆଜି। Thank you.